ଶାନ୍ତି ଦେବୀ, କଣ ଥକିଗଲ କି? ଏ ଶାନ୍ତି ଦେବୀ, କଣ ଥକିଗଲ କି?
ଯେତେବେଳେ ସେ ମତେ ଡାକୁଥିଲା, ଶାନ୍ତି ଦେବୀ, ଏ ଶାନ୍ତି ଦେବୀ, ସେତେବେଳେ ମତେ ଲାଗୁଥିଲା ଯେମିତି ମତେ ମୋ ବାପା ଡାକୁଛି।
କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି, କିଛି ଜାଣିନି ମୁଁ। କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡାମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡ଼ି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ମୋ ସାନ ପୁଅ ହରିଟା ମୋ ହାତ ଛାଡ଼ି ଅଲଗା ହେଇଗଲା। ସେଇ ଦିନରୁ ଯାଇଛି ଯେ ଯାଇଛି, 25 ବର୍ଷ ବିତିଗଲାଣି। ଏଡ଼େ ଫାଜିଲ ଟୋକା ସେ ଆଜି ଯାଏ ମୋ କୋଳକୁ ଫେରିନି, ଫେରିନି ମୋ ଭାଇ। ଥରୁଟିଏ ବି ଭାବୁନି ମା ମୁଁ ତାର କେତେ ଦୁଃଖ କଷ୍ଟ, କେତେ ଯନ୍ତ୍ରଣା ସହି ଜନ୍ମ ଦେଇଛି। ବାପା ଚାଲିଗଲା ପରେ ମୁଁ କେତେ ଦୁଃଖ କରିଛି। ଥରୁଟିଏ ମୋ କଥା ଭାବୁନି ସେ, ଥରୁଟିଏ ବି ମନେ ପକଉନି। ତାକୁ ପାଖରେ ନ ପାଇ ତାକୁ ହରେଇ ତାରେ ବୁଢ଼ୀ ଝିଅଟା କେମିତି ବଞ୍ଚିଥିବ? ଏଡ଼େ ଫାଜିଲ ଟୋକା ସେ ଥରେ ଭାବୁନି। ହଉ, ନ ଭାବୁ, ନ ଆସୁ ବା, ନ ଆସୁ ସେ। ତୁମ ପୁଅ ବୟସର, ମୁଁ ଜାଣେ, ମୁଁ ଜାଣେ ତୁଟା ଭଲ ମଣିଷ ନୁହଁ। ତୁ ଗୋଟାଏ ଗୁଣ୍ଡା, ବଦମାସ, ଲୋଫର, ଖୁନି, ଆସାମୀ, ମର୍ଡରର। ସବୁ ପରେ ତୁ ତ କୋଉ ମାର ପୁଅ ନା? ଯଦି ହଁ, ଏ ଅଭାଗିନୀ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ। ମୁଁ ପୋଲିସ ପୁଅକୁ ମନା କରୁନି, ମୋ ଛୁଆକୁ ହରେଇ ମୁଁ ରହିପାରିବିନି। ମତେ ମୋ ପୁଅ ଦରକାର। ଏ ଭିକାରୁଣୀଟା ତତେ ମୁଣ୍ଡିଆ ମାରୁଛି ରେ।
ନାଇଁ, ତମେ ସେମିତି କରନି, ତା ନହେଲେ ମୁଁ ମରିଯିବି।
ମରିଯା, ମରିଯା ତୁ, ତୋର ମରିଯିବା ଦରକାର। ମରିଯା ତୁଟା। ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ହଟିଯିବୁ। ମନେ ରଖ ଗୁଣ୍ଡା, ଯେମିତି ମୋ ପୁଅ ମରିଛି ସେମିତି ତୁ ମରିବୁ। ପୁଅକୁ ହରେଇ ଯେମିତି ମୁଁ କାନ୍ଦୁଛି, ତତେ ହରେଇ ତୋ ମା ଠିକ ସେମିତି କାନ୍ଦିବ। ଯେମିତି ମୋ କୋଳ ଖାଲି ହେଇଯାଇଛି, ଠିକ ସେମିତି ତୋ ମାର କୋଳ ବି ଖାଲି ହେଇଯିବ। ଏ ଗୁଣ୍ଡା ମଣିଷ ମରା, ମୁଁ ତୋ ଲୁହ କାନ୍ଦୁଛି, ତୋ ମା ରକ୍ତ କାନ୍ଦିବ। ଭସ୍ମ ହେଇଯିବୁ ତୁ। ଗୋଟାଏ ମାର ଅଭିଶାପରେ ତୁ ଭସ୍ମ ହେଇଯିବୁ, ଭସ୍ମ ହେଇଯିବୁ ତୁ, ଭସ୍ମ ହେଇଯିବୁ। ଜାଣିଛୁ ବେ ଗୁଣ୍ଡା?
ଜାଣିଛୁ ତୁ, ମୋର ସେଇ ବଡ଼ ପୁଅ ଶ୍ୟାମଟା ପାଇଁ 2 କିଲେ ଚାଉଳ, ଅଧ କିଲେ ଆଳୁ, 250 ପିଆଜ ଆଉ ଗୋଟିଏ ପାଉରୁଟି ବଦଳରେ ସେ କାକା ମତେ ବଳାତ୍କାର କରିଥିଲା।
ନାଇଁ ନାଇଁ ନାଇଁ।
ହଁ, କେବଳ ମୋ ବଡ଼ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଉ ଆଜି ସେ ଯଦି ବଞ୍ଚିଛି, କେବଳ ମୋ ବଡ଼ ପୁଅ ଶ୍ୟାମଟା ପାଇଁ। ମୋ ପୁଅ, ମୋ ପୁଅକୁ କାହିଁକି ମାରିଦେଲୁ? କି ଦୋଷ କରିଥିଲା ସେ? ସେ ତ କେବଳ ତା କର୍ତ୍ତବ୍ୟ କରୁଥିଲା, ଦେଶ ରକ୍ଷା କରୁଥିଲା। ତୁ କାହିଁକି ତାକୁ ମାରିଲୁ? ଆରେ ମୋ ପୁଅ ତ। କଣ କଲି ମୁଁ? ଏଇଟା ତ ଗୋଟାଏ ଗୁଣ୍ଡା, ଗୋଟାଏ ବଦମାସ, ମଣିଷ ମରା। ମୋ ଦୁଃଖ, ମୋ ଯନ୍ତ୍ରଣା ମୁଁ ଏଇଟାକୁ କାହିଁକି କହିଲି? ହଁ, ଏଇଟା ଗୁଣ୍ଡାଟା କାହିଁକି ମୁଁ କହିଲି? ଗୋଟାଏ ଗୁଣ୍ଡା କ'ଣ ବୁଝିବ ଆଉ ଗୋଟାଏ ମାର ଦୁଃଖ, ଗୋଟାଏ ଖୁନି ଆସାମୀ କ'ଣ ଜାଣିବ? ମା ଆଖି ଲୁହର ମୂଲ୍ୟ କ'ଣ ବୁଝିବ ଇଏ? କାହିଁକି ମୁଁ କହିଲି? ହଁ, ମୋ ଦ୍ୱାରା ଏମିତି ଭୁଲ କେମିତି ହେଲା? ହଁ, ମୁଁ କାହିଁକି ଏମିତି ଭୁଲ କରିଦେଲି? ମୋ ଛୁଆ କଥା ମନେ ପଡ଼ିଗଲା ତ କୋଉ କୋଉ କହି ପକେଇଲି। ହେ ଗୁଣ୍ଡା, ଭାଗ୍ୟ ଭଲ ମୋ ସାନ ପୁଅ ହରିଶଙ୍କର ଆଜି ମୋ ପାଖରେ ନାହିଁ। ଯଦି ମୋ ସାନ ପୁଅ ହରି ଆଜି ମୋ ପାଖରେ ଥାନ୍ତା ନା, ଆଉ ଖାଲି ଶୁଣିଥାନ୍ତା ତୁ ତା ଭାଇକୁ ଉଠେଇ ଆଣି ମର୍ଡର କରିଛୁ। ଭାଇ ଉଠେଇ ଆଣି ମର୍ଡର କରିବା ତ ବହୁତ ପଛ କଥା, ଖାଲି ଶୁଣିଥାନ୍ତା ତା ଭାଇ ଦେହରେ ତୁ ଟିପ୍ପା ଲଗେଇଛୁ, ଏମିତି ତତେ ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। କଣ ବେ ତୁ, କଣ ତୁ? ହଁ, ଭାବୁଛୁ ବୁଢୀ ହେଇଯାଇଛି, ତତେ ମାରି ପାରିବିନି? ମୁଁ ତତେ ଛାଡ଼ିବିନି। ମୋ ପୁଅ ମରିଛି, ତୁ ଗୁଣ୍ଡା ମରିବୁ, ମୋରି ହାତରେ ମରିବୁ। ଆଜି ତୁ ମରିବୁ ନହେଲେ ମୁଁ ମରିବି। ଏଇ ଗୁଣ୍ଡା ହେଇଛୁ, ହଁ, ମଣିଷ ମାରୁଛୁ, ରକ୍ତ ପିଉଛୁ, ମାର ରେ ବୁଢୀ ଲୋକ ମୁଁ, ମାର। ଇଆଡ଼କୁ ଆ, ଇଆଡ଼କୁ ଆ, ମାର ମାର ବେମାର, ମାର ମାର ମତେ ବେମାର। କାହିଁକି? ହାତ ତଳକୁ କର, ହାତ ତଳକୁ କର। ମାର। କାହିଁକି ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ ବେ?
ଏ ଶାନ୍ତି ଦେବୀ, କଣ ଥକିଗଲ କି?
କିଏ ରେ ତୁ?
ତୁ କହୁନୁ ମୁଁ କିଏ?
ହେ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି ଠିକ ଏମିତି ଏଇ ଡାକ ବିଶ୍ୱାସ କରିପାରିବୁନି। ଏଇ ଡାକ ପଦକୁ ଶୁଣିବା ପାଇଁ ଆଜିକି 25 ବର୍ଷ ହେଲାଣି ମୁଁ ପାଗେଳି। ଏଇ ସତ କହ, ସତ କହ, ଏ ଡାକ ତୁ କୋଉଠୁ ଶିଖିଲୁ? କୋଉଠୁ ଶୁଣିଲୁ ଏ ଡାକ? ସତ କହ, ତୁ କିଏ?
ମୁଁ ତ ସାନ ପୁଅ ହରି।
ମାର ପଣତ ସେ ତ ବାଟ ବର ଗଛ ଛାଇ, ଜଣେ ଏମିତି ଅଭାଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ହୋ ମାର ପଣତ ସେ ତ ବାଟ ବର ଗଛ ଛାଇ, ଜଣେ ଏମିତି ଅଭାଗା ମୁଁ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ, କିଏ ମତେ ଆଣିଦବ ଦିଅ କହି, କିଏ ମତେ ଆଣିଦବ ଦିଅ କହି।
ହେ ମା, ତୁ କେମିତି ଅଛୁ ଲୋ?
କେମିତି ରହିବି? 25 ବର୍ଷ ହେଲାଣି ବାପକୁ ଛାଡ଼ି ଏ ବୁଢ଼ୀ ଝିଅଟା କେମିତି ଥିବ ତୁ କହୁନୁ? ହେ ବାବା, ତୁ କେମିତି ଅଛୁ ରେ?
ଏ ମା, ବୁଢ଼ୀ ଝିଅଟାକୁ ଛାଡ଼ି ଏ ବାପ କେମିତି ଥିବ ତୁ କହୁନୁ?
ଓହୋ, ତୁମର ସେଇ ହରିଆଟି କଥା କହିବା ଶିଖିଗଲୁଣି, ବଡ଼ ହେଇଗଲୁଣି ନାଇଁ? ହେ, ଜାଣିଛୁ, ଶ୍ୟାମ ତ ବଡ଼ ଭାଇ।
ଏବେ ଜାଣିଲି ମା, ଏବେ ଜାଣିଲି ମୁଁ।
ତୁ ତାକୁ ସତରେ ମାରିନୁ?
ମା,
ସେ କୋଉଠି ଅଛି ଜାଣିଛୁ ନା ନାଇଁ?
ଭାଇ ପାଇଁ ତୁ ଜମା ବ୍ୟସ୍ତ ହନା, ଭାଇର କିଛି ହବନି, କାହିଁକି ନା ସେ ଆଉ ତୋ ପୁଅ ନୁହଁ, ଏ ହାଇଦରର ବଡ଼ ଭାଇ, କିଛି ହବନି ତାର। ଏ ମା ଶୁଣ, ଏବେ ପରିସ୍ଥିତି ଜମା ଭଲ ନାହିଁ, ତୁ ଯା, ତୁ ଘରକୁ ଯା, ମୁଁ ଭାଇକି ନେଇ ଘରେ ଛାଡ଼ି
ଚୁପ୍ କର। ସେ ପରିସ୍ଥିତି ଫରିସ୍ଥିତି ମୁଁ କିଛି ବୁଝିବିନି।
ମା, ତୁ ବୁଝ।
ମୁଁ ଆଉ ମୋ ବାପାକୁ ଛାଡ଼ିବି? କଣ ଗୋଟେ ଗୁଣ୍ଡା ହେଇଛୁ ଲୋକେ କହୁଛନ୍ତି। ଚାଲ ଚାଲ ଚାଲ, ଆ ମୋ ସାଙ୍ଗେ।
ଏ ମା।
ନାଇଁ ନାଇଁ ନାଇଁ, ତୁ ଚାଲୁନୁ।
ମାଲୋ, ମୁଁ ଏବେ ତୋ ସାଙ୍ଗରେ ଯିବିନି, ହେଲେ ମୋ ନିଶ୍ୱାସଟା ବନ୍ଦ ହବା ଆଗରୁ ମୁଁ ତୋ କୋଳକୁ ନିଶ୍ଚୟ ଯିବି।
ଚୁପ୍ ଚୁପ୍ ଚୁପ୍, ଖବରଦାର, ଆଉ ଦିନେ ମତେ ଏମିତି କଥା କହିବୁ। ତୋ ମୁହଁରୁ ଏଇ ପଦକ ମତେ କେତେ ଆଘାତ ଦେଲା ଜାଣିପାରୁଛୁ ନା?
ଏ ଶାନ୍ତି ଦେବୀ, ରାଗିଲ କି?
ଫାଜିଲ ଟୋକା, ତ ଗାଲ ଫଟେଇ ଦେବି।